କଟକ ଐତିହାସିକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଦୋଳି, ଯାହାକି ଯିଏ ଯେତେ ପ୍ରକାର ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସବୁ ଆସନ୍ତି, ସମସ୍ତେ କଟକ ବାଲିଯାତ୍ରାରେ ଠୁଙ୍କା ପୁରୀ ଖାଇବା ସହିତ ଦୋଳିର ମଜା ନିଅନ୍ତି। ଦେଖୁଛନ୍ତି କେତେ ବଡ଼ ବଡ଼ ଦୋଳି ବର୍ତ୍ତମାନ ଲାଗିବା ଆରମ୍ଭ ହେଲାଣି ବାଲିଯାତ୍ରା ପଡ଼ିଆରେ। ବିଭିନ୍ନ ସ୍ଥାନରୁ ଯେଉଁ ସବୁ ବ୍ରେକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ଟୋରଟୋରାଠୁ ଆରମ୍ଭ କରି ସମସ୍ତ ପ୍ରକାର ଦୋଳି ବର୍ତ୍ତମାନ ଆସିବା ଆରମ୍ଭ କଲାଣି ଏବଂ ତାକୁ ସଜଡ଼ା ଯାଉଛି। ଆଉ ଏକ ସପ୍ତାହ ପରେ କଟକର ଏ ଐତିହାସିକ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଜାଗା ଆବଣ୍ଟନ କରାଯାଇ ସାରିଛି। ଦେଖୁଛନ୍ତି, ଏଇ ଯେଉଁ ସ୍ଥାନ ଆମେ ଦେଖାଉଛୁ, ଇଏ ହେଉଛି ଦୋଳିର ସ୍ଥାନ। ଆଉ ଯେଉଁ ଜାଗାରେ ସବୁ ଦୋଳି ଲାଗୁଛି, ସେଠି ସବୁ ଦୋଳି ଲଗାଯାଇ ସାରିଲାଣି, ତାକୁ ସବୁ ଫିଟିଂ କରାଯାଉଛି। ଆଉ ଅଳ୍ପ ଦିନର ଗୋଟେ ସପ୍ତାହର ଅପେକ୍ଷା, ଆଉ ଏକ ସପ୍ତାହ ପରେ କଟକର ଏ ଐତିହାସିକ ବାଲିଯାତ୍ରାର ସବୁଠାରୁ ଆକର୍ଷଣ ପାଳିବ ଇଏ ଦୋଳି। ଦେଖୁଛନ୍ତି ସିଧାସଳଖ କେତେ ବଡ଼ ବଡ଼ ଦୋଳି ସବୁ ସେମାନେ ସବୁ ଫିଟିଂ କରିବା ଆରମ୍ଭ ହେଲାଣି ଏବଂ ବିଭିନ୍ନ ପ୍ରକାର ଚକ୍ରି ଦୋଳିଠାରୁ ଆରମ୍ଭ କରି, ବ୍ରେକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦୋଳି ସେମାନେ ସଜାଡ଼ିବା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରୁ ମିସ୍ତ୍ରୀମାନେ ସବୁ ଆସିକି ତାଙ୍କର ଲେବରମାନଙ୍କ ସହିତ ସେମାନେ ସବୁ କାମ ଆରମ୍ଭ କରିଦେଲେଣି। ଦେଖୁଛନ୍ତି, ସେଥିପାଇଁ ମଧ୍ୟ ବଡ଼ ବଡ଼ ମେସିନ୍ର ଆବଶ୍ୟକ ରହିଛି। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ତାକୁ ଉଠାଯାଉଛି, ଉପରକୁ ଉଠାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ସମସ୍ତ ପ୍ରକାର ସରଞ୍ଜାମ ବର୍ତ୍ତମାନ ପକାଯାଇ ସାରିଲାଣି ଏ ବାଲିଯାତ୍ରା ପଡ଼ିଆରେ। ଆମେ ଆସନ୍ତୁ, ଯେଉଁମାନେ ସବୁ କାମ କରୁଛନ୍ତି, କେମିତି କ'ଣ ଫିଟିଂ କରୁଛନ୍ତି, ସେମାନଙ୍କ ନିକଟକୁ ଟିକେ ଯିବା ଯେ ଦେଖିବା କେଉଁ କେଉଁ ଜାଗାରୁ, କେଉଁ କେଉଁ ସ୍ଥାନରୁ ସେମାନେ ସବୁ ଦୋଳି ନେଇକି ଆସିଛନ୍ତି। ଏ ବିରାଟ କାୟ ଦୋଳି ଆପଣଙ୍କୁ ଦେଖିଲେ ଆପଣ ଯଦି ବା ବସିଲେ ଭୟ ଲାଗୁଥିବ, ଛିଡ଼ା ହେଲେ ଭୟ ଲାଗୁଥିବ, କିନ୍ତୁ ବିଶେଷ କରି ଏଠାରେ ପୁଅମାନଙ୍କର, ଝିଅମାନଙ୍କର ଆବଶ୍ୟକତା ଅଛି। କଟକ ବାଲିଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଦୋଳି, ଯେଉଁ ଦୋଳି ବର୍ତ୍ତମାନ ସବୁ ଫିଟିଂ ହେବା ଉପରେ ରହିଲେଣି। ଯେଉଁମାନେ ସବୁ ଦୋଳି ନେଇକି ଆସିଛନ୍ତି, କିଏ ଆସାମରୁ ଆସିଛି, କିଏ ଝାଡ଼ଖଣ୍ଡରୁ ଆସିଛି, ବିଭିନ୍ନ ପ୍ରଦେଶରୁ ଏ ମେଳାକୁ ବର୍ତ୍ତମାନ ଆସିଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା କଟକର ଏ ଐତିହାସିକ ବାଲିଯାତ୍ରା ପଡ଼ିଆରେ ସବୁ ଦୋଳି ଗୁଡ଼ିକୁ, ରାମଦୋଳିଠୁ ଆରମ୍ଭ କରି, ବ୍ରେକ୍ ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ସବୁ ସେମାନେ ସବୁ ଫିଟିଂ କରିବା ଆରମ୍ଭ କଲେଣି। ଏବେ ଆମ ନିକଟରେ ଅଛନ୍ତି ଦୋଳିର ମାଲିକ ଅଛନ୍ତି। ଆଚ୍ଛା, କ'ଣ କ'ଣ କେତେ ପ୍ରକାର ଦୋଳି ସବୁ ଆସିଛି?
ଏଠି ବହୁତ ରକମର ଦୋଳି ଆସୁଛନ୍ତି। ରାମଦୋଳି, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ, ରିଙ୍ଗ ବେଲ୍, ସବୁ ସାମାନ ତ ଏଠି ଆସେ ସବୁ ବର୍ଷ ବାଲିଯାତ୍ରା ପରେ।
ଆଚ୍ଛା, ଏ ଦୋଳି କେତେ ଫୁଟ ଏମିତି ହାଇଟ୍ ହେବ, କେତେ ସିଟ୍ ରହିଛି?
ଏଇଟା ଅଛି ଆମର 100 ଫୁଟ ହାଇଟ୍ ଅଛି। ଟିକେ କିଛି ଅସୁବିଧା ନାହିଁ, ସେଫ୍ଟି କରିକି ଲଗାଯାଏ ସବୁବେଳେ। ପିଲାମାନେ ସବୁ ସେଫ୍ଟି ରହେ, କିଛି ଏମିତି ଅସୁବିଧା ଆମର ପଡ଼େନି।
ଆଉ କ'ଣ କ'ଣ ନୂଆ ଏ ବର୍ଷ ଆସିଛି ସବୁ?
ନୂଆ ଦୋଳି କହିଲେ ଆଜ୍ଞା, ଆର ବର୍ଷ ତ ଆସିଥିଲେ, ଏ ବର୍ଷ ଆଉ ଗୋଟେ ଆସିବେ ନୂଆ ଦୋଳି। ଏବେ ଫାଇନାଲ୍ ହେଇନି, ହେଲେ ଆସିବେ ଆଉ।
ଆଚ୍ଛା, ଆପଣ କ'ଣ କହିବେ, क्या मालूम है दोली के बारे में?
ये डोली फिटिंग हो रहा है, देखने में अच्छा लग रहा है यार। अभी चालू है, चलेगा।
ଶୁଣୁଥିଲେ ଯେ ଦୋଳିର ମାଲିକମାନଙ୍କ ଠାରୁ, ତାଙ୍କ ସାଙ୍ଗରେ ଯେଉଁମାନେ କର୍ମକର୍ତ୍ତାମାନେ କାମ କରୁଛନ୍ତି। ଦେଖୁଛନ୍ତି ସିଧାସଳଖ, ଇଏ ପ୍ରାୟ 100 ଫୁଟ ଉଚ୍ଚାର ଇଏ ହେଉଛି ଦୋଳି ହେବ। ଏଠି ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ସବୁ ଲଗାଯାଇଛି, ପାଇପ୍ ଗୁଡ଼ିକ ଲଗାଯାଉଛି ଅତି ସୁରକ୍ଷିତ ଭାବରେ। ସେ କହୁଛନ୍ତି, ଯେଉଁମାନେ ବି ଦୋଳିରେ ବସିବେ ଭୟ କରିବାର ନାହିଁ, ଅତି ସୁରକ୍ଷିତ ଭାବରେ ସେମାନଙ୍କୁ ବସାଯିବ। ପ୍ରାୟ ଇଏ ଯେଉଁ ଦୋଳି ଦେଖୁଛନ୍ତି, ଇଏ 28 ଟିକିଆ ସିଟ୍। ଏପଟେ ଦେଖୁଛନ୍ତି ରାମ ଦୋଳି ରହିଛି, ଇଏ ଫ୍ରେଶ୍ ଗେଣ୍ଟ ଗୋଟେ ରହିଛି। ଏଠି ଦେଖନ୍ତୁ ଗୋଟେ ହେଉଛି ଇଏ 24 ଫୁଟ, 100 ଫୁଟର ଉଚ୍ଚା ରହିଲେ ବି 24 ସିଟେଡ଼ ଦୋଳି। ପ୍ରାୟ ଏମିତି କହିବାକୁ ଗଲେ କଟକର ଐତିହାସିକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟେ ଦୋଳି। ଆଉ ଦୋଳିରେ ବସିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ରାଜ୍ୟ ଭିତର ହୁଅନ୍ତୁ ବା ରାଜ୍ୟ ବାହାରୁ ହୁଅନ୍ତୁ, ବିଶେଷ କରି କଟକର ଏ ଐତିହାସିକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟେ ଦୋଳି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।